ଭୋକ ମେଣ୍ଟାଇବାକୁ ମଣିଷକୁ ଖାଆନ୍ତି ମଣିଷ। ଏଭଳି ଭିନ୍ନ ଖାଦ୍ୟ ଦେଖି 2 ଦିନ ଉପାସରେ ରହିଲେ ଲଭ୍ ହାଁସଦା। କେତେବେଳେ ଝିଣ୍ଟିକା ତ କେତେବେଳେ ମୂଷା ଖାଇ କାଟିଛନ୍ତି ରାତି।
ଆକ୍ଚୁଆଲି ମୁଁ ସତ କଥା ଯାଏଁ ଓଡ଼ିଆ ଭିଉଅର୍ସ ମାନେ ଜାଣିନାହାନ୍ତି, ମୁଁ ଆକ୍ଚୁଆଲି ଯେଉଁ ଝିଟିକା ନାହିଁ, ମୁଁ ଝିଟିକା ବି ଟେଷ୍ଟ କରିଛି, ଯେଉଁ ଘାସରେ ବୁଲନ୍ତି। ମୋର ଇଚ୍ଛା ଅଛି ଥରେ ସାପ ଖାଇବି ଯେଉଁ ଇଣ୍ଡୋନେସିଆରେ, ତ ସେଇଟା।
କୁହାଯାଏ, ଯେ ଦେଶ ଯାଇ ସେ ଫଳ ଖାଏ। ଆମେ ଯେଉଁ ଦେଶକୁ ଯିବା, ସେହି ଦେଶର ଚାଲିଚଳଣି, ଖାଦ୍ୟପେୟକୁ ନିଜର କରିନେବା। କାରଣ ପ୍ରତ୍ୟେକ ଲୋକ ନିଜର ଭୋକ ମେଣ୍ଟାଇବା ପାଇଁ କିଛି ବି ଖାଆନ୍ତି, ଆଉ ତାହା ହିଁ ହେଉଛି ସେମାନଙ୍କ ପାଇଁ ଖାଦ୍ୟ। ଆଉ ସେମିତି କିଛି ଖାଦ୍ୟର ଅନୁଭୂତି ସାଉଁଟିଛନ୍ତି ଇଣ୍ଟରନ୍ୟାସନାଲ ୟୁଟ୍ୟୁବର ଲଭ୍ ହାଁସଦା, ଯିଏ ବିଭିନ୍ନ ଦେଶ ବୁଲି ସେମାନଙ୍କ ଖାଦ୍ୟ ଖାଇଛନ୍ତି, ସେମାନଙ୍କ ଚାଲିଚଳଣିକୁ ପରଖିଛନ୍ତି, ଆଉ ସେମାନଙ୍କୁ ଆମ ଓଡ଼ିଆ ଭାଷା ବିଷୟରେ ମଧ୍ୟ ବୁଝାଇଛନ୍ତି। ଆଉ ଏବେ ତ ଓଡ଼ିଶାର ଟ୍ରେଣ୍ଡିଂ ଗୁଆ ଘିଅ ଗୀତରେ ଆଫ୍ରିକାର ଛୋଟ ଛୋଟ ପିଲାମାନଙ୍କୁ ନଚାଇଛନ୍ତି, ଆଉ ଯେଉଁମାନେ ନାଚି ବେଶ ଖୁସି ହୋଇଛନ୍ତି। ଏହାଦ୍ୱାରା ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ଆଉ ଓଡ଼ିଶାର ଭାଷା ସାରା ବିଶ୍ୱ ଦେଖୁଛି।
ଗୋଟେ ଜିନିଷ ହେଲା, ଆପଣ ଆଫ୍ରିକାରେ ସ୍ପେଶାଲି ବଲିଉଡ଼ ମୁଭିର ବହୁତ ହି ଫ୍ୟାନ୍, ମାନେ ଏତେ ଫ୍ୟାନ୍, ସେମାନେ ବଲିଉଡ଼ ମୁଭି ଦେଖି ଦେଖିଆ ଗୀତ ଶିଖିଛନ୍ତି, ହିନ୍ଦୀ କଥା ଶିଖିଛନ୍ତି, ଆଉ ଆମ କଲଚର୍ ଜାଣିଛନ୍ତି, ଗାଇ ଦିଅନ୍ତି ସବୁ ହେଲା। ତ ମୁଁ ବି ସେଇଟା ମୋର ଇଚ୍ଛା ହେଲା କି ମୁଁ ଯେଉଁ ଜାଗାରୁ ଆସିଛି, ମୁଁ କାହିଁକି ଶୁଣେଇବିନି? ଜଣେ ଶିଖୁ, ଦୁଇ ଜଣ ଶିଖୁ। ଆପଣ ଏଇନା ଯିବେ, ମୁଁ ଯେତେ ଜଣ ସେଠି ଦେଖା ହେଇଥିଲା, ସେମାନଙ୍କୁ ଧର କହିବେ ମୁଁ ଓଡ଼ିଶାରୁ ଆସିଛି, ସେମାନେ ଆଗେ କହିବେ ଜୋହାରଗେ, ନମସ୍କାର, ଆଗେ ଏଇଟା କହିବେ। ସେମାନେ ଜଣେ ଜଣେ ୟୁଟ୍ୟୁବର ଅଛନ୍ତି ଏବେ, ସେମାନେ ତାଙ୍କ ଭାଷାରେ ଆସାନ୍ତ ଫାସାନ୍ତ କୁହନ୍ତି, ସେ କହିବେ ଜୋହାରଗେ ଆଗେ, ତାପରେ ଇଂଲିଶରେ ଷ୍ଟାର୍ଟ କରିବେ ୟା ନମସ୍କାର, ସେ ସବୁ କରିବେ। ତ ମୁଁ ଧର 5 ଜଣକୁ 10 ଜଣକୁ ବି ଶିଖେଇଲି, ଆମ ଓଡ଼ିଶାରୁ ସେଠି ଯିଏ ବି ଯିବ କି କହିବ କି ଦେଖା ହେଲା ଭାଇ ମୁଁ ଓଡ଼ିଶାରୁ ଆସିଛି, ସିଏ ଧର ସେଠି କହିବ ନମସ୍କାର, ନମସ୍କାର କହିବ, ଜୟ ଜଗନ୍ନାଥ କହିବ, ତ କେତେ ଖୁସି ଲାଗିବ ତାକୁ। ତ ଧର ଆମ ହିନ୍ଦୀ ଲାଙ୍ଗୁଏଜ୍ ସେଠି ଯାଇ ପହଞ୍ଚ, ଓଡ଼ିଆ ଲାଙ୍ଗୁଏଜ୍ ଆମ ଅବଭିୟସଲି ଆମର ଇଣ୍ଡିଆ ଲାଙ୍ଗୁଏଜଟା ହିନ୍ଦୀ, ତ ଆମ ଓଡ଼ିଆ ଲାଙ୍ଗୁଏଜ୍ ବି ଯାଉ ଶିଖନ୍ତୁ ଆମ ଇଏ ଜିନିଷ ବି। ଆଉ ମୁଁ ଗୀତ ଗୁଡ଼ାକୁ ଯେଉଁ ସେଠି ଯାଇ ପ୍ରମୋସନ୍ କରୁଛି, ବହୁତ ସାରା ଲୋକ କୁହନ୍ତି ମୋତେ, ଜଣେ କହିଲେ ତୁମେ ପାଗଳ ନା କ'ଣ, ତୁମେ କ'ଣ ତାଙ୍କ ସହିତ ଓଡ଼ିଆରେ କଥା ହେଉଛ, ତୁମେ ସେ କ'ଣ ବୁଝିପାରୁଛନ୍ତି, ତୁମ ମୁଣ୍ଡ ଖରାପ, ତୁମେ ଓଡ଼ିଆରେ ତାଙ୍କ ସହିତ। ଗୋଟେ ଭିଡ଼ିଓ ବନେଇଥିଲି, ଖାଲି ଦିନ ସାରା ଓଡ଼ିଆରେ କଥା ହେଇଥିଲେ। ମୁଁ କହିଲି ଦେଖ ଭାଇ, ମୁଁ ମୋ ଲାଙ୍ଗୁଏଜକୁ ରିପ୍ରେଜେଣ୍ଟ କରୁଛି, ତ ସେଠି ବୁଝନ୍ତୁ ନ ବୁଝନ୍ତୁ, ତୁମେମାନେ ବୁଝିପାରୁନ ମୁଁ କ'ଣ କରୁଛି, କିନ୍ତୁ ମୁଁ ଜାଣିଛି କ'ଣ କରୁଛି। ତ ବହୁତ ସାରା ଲୋକ ଆପ୍ରିସିଏଟ୍ କରନ୍ତି, କିନ୍ତୁ କିଛି ଲୋକ ବୁଝିପାରନ୍ତିନି ଆଉ।
ତେବେ ଲଭ୍ ହାଁସଦା କହିଛନ୍ତି, ସେ ଆଫ୍ରିକାରେ ଝିଣ୍ଟିକା ଖାଇଛନ୍ତି, ଯାହା ଚିଙ୍ଗୁଡ଼ି ଭଜା ପରି ଲାଗେ। ଏପରିକି ତାଙ୍କର ଇଚ୍ଛା ଅଛି ସେ ସାପ ଖାଇବାକୁ।
ମୁଁ ଆକ୍ଚୁଆଲି ଯେଉଁ ଝିଟିକା ନାହିଁ, ମୁଁ ଝିଟିକା ବି ଟେଷ୍ଟ କରିଛି, ଯେଉଁ ଘାସରେ ବୁଲନ୍ତି, ଚିଙ୍ଗୁଡ଼ି ମାଛ ଭଜା ସେଇଭଳିଆ। ତ ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ତାଞ୍ଜାନିଆ ଯାଇଥିଲି, ଏ ବର୍ଷ ଆକ୍ଚୁଆଲି ସେଇ ସିଜିନ୍ ନାହିଁ, ସେତେବେଳେ ସେମାନେ ଗୋଟେ ତାଙ୍କର ପୁରା ରାତି ହେଲେ ଏମିତି ହେଭି ଲାଇଟ୍ ଲଗେଇଥାନ୍ତି, ତାପରେ ଗୋଟେ ଟିଣ ଲଗେଇଥାନ୍ତି ତାଙ୍କର, ରାତି ସାରା ସିଏ ଆସିକି ସେଠି ଧରନ୍ତି, ବୁରା ବୁରା ଗୋଟେ ଗୋଟେ ଟ୍ରକ୍ରେ ନେଇକି ଯାଆନ୍ତି। ତ ମୁଁ କହିଲି ଏଇଟା ଏତେ ମାନେ କ'ଣ କରୁଛନ୍ତି? ସେମାନେ ଭାଜିକି ଚିଙ୍ଗୁଡ଼ି ମାଛ ଭଳିଆ ରଖିଥାନ୍ତି, ଏତିକି ଏତିକି ପ୍ୟାକେଟ୍ କରିଥାନ୍ତି, 10 ଟଙ୍କା 20 ଟଙ୍କା। ତ ମୁଁ କହିଲି ଆସିଛି ମାନେ ଏକ୍ସପିରିଏନ୍ସ କରିବି। ତ ସେମିତି ମୁଁ ଅକ୍ଟୋପସ୍ ଖାଇଛି, ବହୁତ ସାରା ଜିନିଷ ମୁଁ ଟ୍ରାଏ କରେ କି ଲାଇଫ୍ରେ ଥରେ ମୁଁ ଟ୍ରାଏ କରେ।
କ'ଣ ଏମିତି ଯୋଉଟାକି ଆମେ ଖାଉନା, ସେଇଟା ଆପଣ ଟ୍ରାଏ କରିଛନ୍ତି ସେଠିକା ଏରିଆକୁ ଯାଇ?
ମୁଁ ନର୍ଥ ଇଷ୍ଟରେ ଥିଲି, ଯେଉଁ ମୂଷା ସେଇସବୁ ଖାଇଛି, କିନ୍ତୁ ସେଠି ଯେମିତି ମାଂସ ସିଝା ହେଇଗଲା, ତାଙ୍କ ସହିତ ମାଂସ ପୋଡ଼ା ହେଇଗଲା, ସେଗୁଡ଼ା ମୁଁ ଖାଇଛି। ଆଉ ଝିଟିକା ତ ଖାଇଛି। ଆଉ ମୋର ଇଚ୍ଛା ଅଛି ଥରେ ସାପ ଖାଇବି ଯେଉଁ ଇଣ୍ଡୋନେସିଆରେ, ତ ସେଇଟା।
ତେବେ ବେଳେବେଳେ ଲଭ୍ ହାଁସଦାଙ୍କୁ ମଧ୍ୟ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି, ଯେଉଁଥିରେ ସେ 2 ଦିନ ଉପାସରେ ମଧ୍ୟ ରହିଛନ୍ତି। କାରଣ ବିଦେଶରେ ଖାପ ଖୁଆଇବା ପାଇଁ ତାଙ୍କୁ ଟିକେ ସମୟ ଲାଗିଥିଲା। କାରଣ ଯେଉଁ ସାନ୍ତାଳୀ ପୁଅ ଓଡ଼ିଶାରୁ ଯାଇ ବିଦେଶରେ ଓଡ଼ିଶାର ଲୋକଙ୍କ ବିଷୟରେ ଜଣାଉଛନ୍ତି, ତାଙ୍କ ପାଇଁ ଏହା ସାମାନ୍ୟ କଷ୍ଟ ହୋଇଥିଲା, କିନ୍ତୁ ଧୀରେ ଧୀରେ ଏହା ଅଭ୍ୟାସଗତ ହୋଇସାରିଲାଣି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।